ରାଶି ଚାଷ। ଆମର ସମସ୍ତ ଚାଷୀ ଭାଇମାନେ ରାଶି ଚାଷ ବିଷୟରେ ତ ଭଲ ଭାବରେ ଜାଣିଥିବେ, କିନ୍ତୁ କିପରି ଚାଷ କଲେ ଆପଣ ଅଧିକ ଲାଭବାନ ହୋଇପାରିବେ, ତା ସହିତ କମ୍ ଖର୍ଚ୍ଚରେ, ଏହା ସହିତ ଚାଷର ସମସ୍ତ ପ୍ରଣାଳୀ, କିସମ, ସାରର ପରିମାଣ, ଜଳସେଚନର ସମୟ, ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି। ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରାଶି ଚାଷ ଉପରେ ସମସ୍ତ ଜ୍ଞାନ ପାଇପାରିବେ। ମୁଁ ଏହି ଭିଡ଼ିଓଟିରେ ଆପଣଙ୍କୁ ବୈଜ୍ଞାନିକ ପଦ୍ଧତିରେ କିପରି ଭଲ ଭାବରେ ରାଶି ଚାଷ କରିପାରିବେ ଏବଂ ସେଥିରୁ କମ୍ ଲାଗତରେ ଅଥବା କମ୍ ଖର୍ଚ୍ଚରେ କିଭଳି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଯୋଗାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ପ୍ରେରଣା ଯୋଗାଇଥାଏ ଆଗକୁ ବଢ଼ିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆଜିର ବିଷୟବସ୍ତୁ ପାଇଁ ଆଗେଇ ଯିବା, ଯାହାକି ରହିଛି ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ। ଭଲ ରାଶି ଅମଳ କରିବା ପାଇଁ ପ୍ରଥମେ ଦରକାର ଭଲ ଜମି। ତ ଭଲ ମାଟି କିପରି ବାଛିବେ? ରାଶି ଚାଷ ପାଇଁ ସବୁଠୁ ଉତ୍କୃଷ୍ଟ ଜମି ହେଉଛି ନିଗିଡ଼ା, ଉର୍ବର, ଦୋରସା, ବାଲି ଦୋରସା ମାଟିରେ ରାଶି ଚାଷ କରନ୍ତୁ, ଯାହାକି ଆପଣଙ୍କୁ ଭଲ ଅମଳ ଦେଇପାରିବ। ଉମା, କନକ। ରାଶି ଚାଷ ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଭଲ ଜମି ବାଛିବା। ତ ଭଲ ରାଶି ଚାଷ ପାଇଁ ଉତ୍କୃଷ୍ଟ ଜମି ହେଉଛି ନିଗିଡ଼ା ଜମି, ଉର୍ବର ଜମି, ଦୋରସା ଜମି, ବାଲି ଦୋରସା ମାଟିରେ ରାଶି ଚାଷ କରନ୍ତୁ, ଯାହାକି ଆପଣଙ୍କୁ ଉତ୍କୃଷ୍ଟ ଧରଣର ଅମଳ ଦେବ, ଅମଳ ଦେଇପାରିବ। ଏବଂ ଉତ୍କୃଷ୍ଟ ମଞ୍ଜି ପାଇବା ପାଇଁ ହେଲେ ଉମା, କନକ, କାଳିକା, ନିର୍ମଳା, ପ୍ରାଚୀ, ବିନାୟକ କିସମର ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କୁ ଭଲ ଅମଳ ଦେଇପାରିବ। ଛଟା ବୁଣା ପାଇଁ ଏକର ପ୍ରତି 4 କିଲୋଗ୍ରାମ ଏବଂ ଧାଡ଼ି ବୁଣା ପାଇଁ ଏକର ପ୍ରତି 3 କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ। ଏବଂ ରାଶି ଚାଷ ପାଇଁ ଆପଣଙ୍କୁ ବ୍ୟବଧାନ ରଖିବାକୁ ପଡ଼ିବ, ସଠିକ୍ ବ୍ୟବଧାନରେ ଚାଷ କରିବାକୁ ପଡ଼ିବ, ଯାହାକି ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ଲଗାନ୍ତୁ, ଯାହାଫଳରେ ଆପଣ ଉତ୍ତମ ଅମଳ କରିପାରିବେ। ଦ୍ୱିତୀୟରେ ଜାଣିବା, ବିହନ ବୁଣିବାର 2 ଦିନ ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ ପ୍ରତି 3 ଗ୍ରାମ ଥିରାମ କିମ୍ବା 1.5 ଗ୍ରାମ ବାଭିଷ୍ଟିନ୍ କିମ୍ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ମିଶାଇ ବିଶୋଧନ କରନ୍ତୁ। ବିଶୋଧନ କରିବା ନିହାତି ଦରକାର। ଫେବୃଆରୀ ମାସରୁ ମାର୍ଚ୍ଚର ପ୍ରଥମ ସପ୍ତାହ ମଧ୍ୟରେ ବୁଣନ୍ତୁ। ଏହା ହେଉଛି ରାଶି ଚାଷ ପାଇଁ ସମ୍ପୂର୍ଣ୍ଣ ସଠିକ୍ ସମୟ। ବୁଣିବା ସମୟରେ ଏକର ପ୍ରତି DAP 13 kilogram, urea 6 kilogram ଓ ପଟାସ 13 କିଲୋଗ୍ରାମ ସହିତ 2 ଟନ୍ ଖତ ପ୍ରୟୋଗ କରନ୍ତୁ। 21 ଦିନ ବେଳକୁ ଏକର ପ୍ରତି 15 କିଲୋଗ୍ରାମ ୟୁରିଆ ପ୍ରୟୋଗ କରନ୍ତୁ। ମନେ ରଖନ୍ତୁ, ଖତ ଯେଉଁଟାକି ଆମର ପ୍ରାକୃତିକ ଖତ, ଯେଉଁଟାକି ଗାଈ ଗୋବରରୁ ଆମେ ପ୍ରସ୍ତୁତ କରିଥାଉ ଗାଁ ମାନଙ୍କରେ, ସେଇଟାକୁ ନିହାତି ଜମିରେ ଦେବା ଦରକାର, ଯାହାଫଳରେ ଆପଣ ଅଧିକ ଜମିର ଉର୍ବରତା ବଢ଼ିବ। ଜମିର ଉର୍ବରତା ବଢ଼ିବା ସଙ୍ଗେ ସଙ୍ଗେ ଚାଷରେ ମଧ୍ୟ ଆପଣ ଅମଳ ଭଲ ପାଇପାରିବେ, ଗଛ ଭଲ ଭାବରେ ବୃଦ୍ଧି ହୋଇପାରିବ, ଗଛର ଫଳରେ ପରିମାଣରେ ଆପଣ ଅଧିକ ଲାଭ କରିପାରିବେ ଏବଂ ଆପଣଙ୍କୁ ସାରର ପ୍ରୟୋଗ ମଧ୍ୟ କମ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଖର୍ଚ୍ଚ କମ୍ ଆସିବ ଏବଂ ଆମଦାନୀ ଅଧିକ ହୋଇପାରିବ, ଲାଭବାନ ବି ଆପଣ ଅଧିକ ହୋଇପାରିବେ। ଘାସ ନିୟନ୍ତ୍ରଣ ରାଶି ଚାଷ ପାଇଁ ବହୁତ ମୂଲ୍ୟବାନ ଅଟେ। ଘାସ ନିୟନ୍ତ୍ରଣ ପାଇଁ ବୁଣିବାର ଏକ ଦିନ ପରେ ମାଟିରେ ପତର ଥିବା ଅବସ୍ଥାରେ ପ୍ରତି 1 ଏକର ଜମିରେ 1 ଲିଟର ପେଣ୍ଟିମେଥାଲିନ୍ କିମ୍ବା 15ରୁ 20 ଦିନ ପରେ 400 ମିଲିଲିଟର କ୍ୱିଜାଲଫପ୍ ଇଥାଇଲକୁ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ।
ମନେ ରଖନ୍ତୁ, ଏଇ କୀଟନାଶକ ଔଷଧକୁ ସମାନ ପରିମାଣରେ, ଯେଉଁ ପରିମାଣରେ ମୁଁ କହିଲି ସେହି ଅନୁସାରେ ପ୍ରୟୋଗ କରିବେ। ବୁଣିବା ପୂର୍ବରୁ ଏବଂ ଫୁଲ ଆରମ୍ଭ ସମୟ ଓ ଫଳ ବୃଦ୍ଧି ସମୟରେ ଜଳସେଚନ ସଠିକ୍ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଗଛର ବୃଦ୍ଧି ପାଇଁ, ଫୁଲର ସଠିକ୍ ପରିମାଣ ହେବା ପାଇଁ, ଯାହାକି ଆପଣଙ୍କୁ ଫଳରେ ସାହାଯ୍ୟ କରେ ଏବଂ ଫଳର ଉତ୍ତମ ଯତ୍ନ ପାଇଁ ଉତ୍ତମ ଜଳସେଚନ ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ବୁଣିବା ପୂର୍ବରୁ ଏବଂ ଫୁଲ ଧରିବା ସମୟରେ ଏବଂ ଫଳ ରହିବା ସମୟରେ ରାଶି ଚାଷରେ ଆପଣ ସଠିକ୍ ପରିମାଣ ପାଣି ପ୍ରୟୋଗ କରନ୍ତୁ, ଯଥେଷ୍ଟ ପାଣି ଦିଅନ୍ତୁ, ଯାହାଫଳରେ ଚାଷ ଭଲ ହୋଇପାରିବ, ଆପଣ ଉତ୍ପାଦନ ମଧ୍ୟ ଭଲ କରିପାରିବେ, ଆପଣ ଚାଷରେ ମଧ୍ୟ ଲାଭବାନ ହୋଇପାରିବେ। ଏହା ହେଉଛି ରାଶି ଚାଷର ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷର ପଦ୍ଧତି। ଆପଣ ଯଦି ଏଇସବୁ ନିୟମକୁ ଫଲୋ କରିବେ, ମାନେ ଏଇ ନିୟମ ପରିଚାଳନା କରି ରାଶି ଚାଷ କରିବେ, ଆପଣମାନେ ଭଲ ଲାଭବାନ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ରାଶି ଚାଷର ସୂଚନା, ଯାହାକି ମୁଁ ଆପଣଙ୍କୁ ନେଇ ଆସିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବାଲେଶ୍ୱର ତରଫରୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରାଶି ଚାଷ ବିଷୟରେ ଏତିକି ରହିଲା। ଆଗକୁ ଏଇଭଳି ଚାଷ ବିଷୟରେ ସମ୍ପୂର୍ଣ୍ଣ ଭଲ ଭଲ ଟିପ୍ସ ଏବଂ ଭଲ ଭଲ ଜ୍ଞାନକୌଶଳ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟି ସେଇ ବିଷୟରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହାକି ଆମକୁ ପ୍ରୋତ୍ସାହନ ଦିଏ ଆଗକୁ ବଢ଼ିବାର ଏବଂ ଆପଣଙ୍କ ପାଇଁ ନୂଆ ନୂଆ ଏଇ ଚାଷ ସମ୍ବନ୍ଧୀୟ ଆହୁରି ଅନେକ ତଥ୍ୟ ନେଇ ଆସିବା ପାଇଁ। ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।